ପ୍ରଣାମ ଓଡ଼ିଶା, ଓଡ଼ିଶାର ଘରେ ଘରେ ପରିଚିତ ଏକ କାର୍ଯ୍ୟକ୍ରମ, ଯେଉଁଥିରେ ଆମେ ଅନେକ ପ୍ରତିଭାବାନ ବ୍ୟକ୍ତିବିଶେଷଙ୍କୁ ନିମନ୍ତ୍ରଣ କରିଥାନ୍ତି, ସେମାନଙ୍କର କିଛି ଜଣା ଅଜଣା କଥା ସମ୍ପର୍କରେ ଆମେ ଚର୍ଚ୍ଚା କରିଥାନ୍ତି। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଜଣେ ଏଭଳି ଅତିଥି ଅଛନ୍ତି, ଯିଏ ତାଙ୍କର 4 ଦଶନ୍ଧିର ଜୀବନ କାଳ ଭିତରେ 100ରୁ ଅଧିକ ନାଟକ ବା ଯାତ୍ରାରେ ଅଭିନୟ କରିଛନ୍ତି, 7-8ଟି ପାର୍ଟି ସହିତ ଜଡ଼ିତ ଅଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ରାଜ୍ୟର ବର୍ତ୍ତମାନ ଏକ ଲବ୍ଧ ପ୍ରତିଷ୍ଠିତ ଯାତ୍ରା ପାର୍ଟିର ଜଣେ ଆଗଧାଡ଼ିର ବରିଷ୍ଠ କଳାକାର ଭାବରେ, ବରିଷ୍ଠ ଅଭିନେତା ଭାବରେ ତାଙ୍କର ପରିଚିତି ସେ ହାସଲ କରିଛନ୍ତି। ଆମ ସହିତ ଅଛନ୍ତି ସରୋଜ ମହାପାତ୍ର। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆଜିର କାର୍ଯ୍ୟକ୍ରମକୁ। ଆଜ୍ଞା, ସ୍ୱାଗତ ଏବଂ ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା, ପ୍ରଣାମ ଓଡ଼ିଶା, ନମସ୍କାର।
ବହୁତ ଭଲ ଲାଗିଲା ଆପଣ ସକାଳେ ସକାଳେ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି। ପ୍ରଥମେ ଆମେ ବର୍ତ୍ତମାନ ସମୟରେ ଆପଣଙ୍କର ଯାତ୍ରା ଯାହା ଏବେ ପଡ଼ିଛି ବା ଏବେ ଆରମ୍ଭ ହୋଇଛି, ଆପଣଙ୍କର ଯାତ୍ରା କେମିତି ଆରମ୍ଭ ହୋଇଥିଲା ଯାତ୍ରାକୁ ମୁଁ ସେଇ ବିଷୟରେ ଟିକେ ଦର୍ଶକଙ୍କୁ ମଧ୍ୟ ଜାଣିବା ପାଇଁ ଚାହିଁବା, ତାପରେ ଧୀରେ ଧୀରେ ଆଗକୁ ବଢ଼ିବା। ଏ ଯାତ୍ରାଟି କେମିତି ଥିଲା?
ମୋର ଆଜ୍ଞା, ମୁଁ ଯେତେବେଳେ ଛୋଟବେଳେ ପାଠ ପଢ଼ୁଥିଲି, ମୁଁ ସେତେବେଳେ ତାରିଣୀ ଗଣନାଟ୍ୟରେ ଦୈତାରୀ ପଣ୍ଡାଙ୍କୁ ମୁଁ ଟିକେ ସେତେବେଳେ ତାଙ୍କର ଭାରି ଫ୍ୟାନ୍ ମୋର, ମୁଁ ବହୁତ ତାଙ୍କୁ ଲାଇକ୍ କରେ। ତ ତାଙ୍କୁ ଦେଖି ଦେଖି ଗୋଟେ ଯାତ୍ରା ପ୍ରତି ଗୋଟେ ମୋର ଅଲଗା ପ୍ରକାର ଭାବ ଆସିଲା ଯେ ଗୋଟେ ଏମିତି ଆର୍ଟିଷ୍ଟ କ'ଣ ମୁଁ ହେଇପାରିବି କି? ଯାହା ହଉ ଠାକୁରଙ୍କ ଦୟାରୁ ତାଙ୍କୁ ଦେଖୁ ଦେଖୁ ଏମିତି ଆମେ ସବୁ ଘର ପାଖରେ ଛୋଟ ଛୋଟ ପିଲାମାନେ ସବୁ ବାଉଁଶରେ ଖଣ୍ଡା ସେ କାଣ୍ଡ ଏମିତି ତୀର ଫିର ମାରିକି ଆମେ ଛୋଟ ଛୋଟ ପିଲାମାନେ ସବୁ ଖେଳ ଭଳିଆ 4ଟା ବେଳେ ସ୍କୁଲ ଛୁଟି ହେଇଗଲା ପରେ ଆମେ ତାକୁ ପ୍ରାକ୍ଟିସ୍।
କୋଉଠି ଘର, କୋଉଠି ଆପଣଙ୍କର?
ମୋର ମୟୂରଭଞ୍ଜ ଆଜ୍ଞା। ବୈଶିଙ୍ଗା।
ବୈଶିଙ୍ଗା, ଆଚ୍ଛା।
ଆମ୍ବଗଡ଼ିଆ ଗାଁରେ ଆମ ଘର, ଜିଲ୍ଲା ମୟୂରଭଞ୍ଜ। ଆଉ ଯାହା ହଉ ସେଇଠୁ ମୋର କଳା ପ୍ରତି ଗୋଟେ ଏମିତି ୱିକନେସ୍ ପିଲାଦିନ ରହି ଆସିଥିଲା। ତାପରେ ମୁଁ ପାଠ ପଢ଼ିଲି, ପାଠ ପଢ଼ିଲା ପରେ ପାଠ ପ୍ରତି ଯେତିକି ଅବଶ୍ୟ ମୋର ପାଠ ସେମିତି ହେଉଥିଲା, କିଛି ଅସୁବିଧା ନଥିଲା। ତ ତା ଭିତରେ ପାଠ ପଢ଼ା ଚାଲିଥାଏ, ଗୋଟେ ଜବ୍ ଆସିଲା BSF border security ଫୋର୍ସରେ। ହିରୋ ବାପି ପଣ୍ଡା ମୋ ସାଙ୍ଗରେ ଥିଲେ, ସେ ବି ସେଇ ଜବ୍ କରିଥିଲେ। ତ ଆଜ୍ଞା।
ଚାକିରି କଲେ ତାପରେ? କେତେ ବର୍ଷ ଚାକିରି କଲେ?
ଚାକିରି ବେଶୀ ନାହିଁ, ମୁଁ ଟ୍ରେନିଂ ପରେ ପରେ ପଳେଇ ଆସିଲି।
ଆଚ୍ଛା।
ମୁଁ ଜଏନ୍ କରିକି ଜଷ୍ଟ ପଳେଇ ଆସିଲି। ମୋତେ ଯାତ୍ରା ପ୍ରତି ମୋର ଗୋଟେ ମାନେ ସେମିତି ଆଗ୍ରହ ରହିଲା ନା, ଯେ ଗୋଟେ ମୁଁ ଆର୍ଟିଷ୍ଟ ହେବି। ଆଉ ଯାହା ହଉ ତାଙ୍କୁ ଫଲୋ କରିକି, ଦୈତାରୀ ପଣ୍ଡାଙ୍କୁ ଫଲୋ କରି ମୁଁ ପ୍ରଥମେ ନେଗେଟିଭରେ ପାଦ ଦେଲି।
ପ୍ରଥମ ନାଟକ କ'ଣ ଥିଲା ମନେ ଅଛି?
ହଁ, ପ୍ରଥମ ନାଟକ ଥିଲା ଗରିବ ଝିଅ ସବୁରିଶାଳୀ।
ଆଚ୍ଛା, ଏ କାହାର, ମାନେ କୋଉ ନାଟକ?
ଏଇଟା ଭାଗୀରଥୀ ଦାସଙ୍କ ଲେଖା।
ଭାଗୀରଥି ଦାସ।
ଆଜ୍ଞା।
ଆଚ୍ଛା।
ମୁଁ ଯେତେବେଳେ ବମ୍ବେରେ ଥିଲି ବିନା ପଇସାରେ ପ୍ରେମ କରୁଥିଲି, ଗୋଟେ ନେଗେଟିଭଟା, ମାନେ ସେରକମ କମେଡି ଅଫ୍ ନେଗେଟିଭ।
ମନେ ଅଛି କିଛି ସଂଳାପ?
ହଁ, ମନେ ଥିଲା ହୃଦାନନ୍ଦ ସେ ମାମୁଁକୁ କହୁଛି, ମାମୁଁ ଏ ମାମୁଁ, ମୁଁ ଯେତେବେଳେ ବମ୍ବେରେ ଥିଲି ବିନା ପଇସାରେ ପ୍ରେମ କରୁଥିଲି, ଆଉ ଆଜି ଓଡ଼ିଶାକୁ ଯେତେବେଳେ ଆସିଲି ମାମୁଁ, ଏ ପ୍ରେମ ଫ୍ରେମ ସବୁ ଫିକା, ଖାଲି ସିକା ସିକା ସିକା। ଏ ମାମୁଁ, ମାମୁଁ ଗୋ, ତୁମ ଭଣଜାକୁ କିଛି କହିବନି, ତୁମ ଭଣଜା ଏତେ କରି ତୁମକୁ କହୁଛି, ଭଣଜାକୁ ଟିକେ ଆଶୀର୍ବାଦ କର ମାମୁଁ। ସିଏ ଆଶୀର୍ବାଦ ପାଇଲା ପରେ ଏ ଓଡ଼ିଶାର ସେ ଖେଳ ଖେଳିବ, ଖେଳ ଖେଳ ଲୋ ମାମୁଁ, ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ମାମୁଁ ମୋତେ ମାଇଲେ ମାଇଁ ମୋତେ ବୁଝେଇ ସୁଝେଇ ଦୁଧ ଭାତ ଖୋଇଲେ, ମୋତେ ଗେଲ କରିବନି ମାମୁଁ, ପ୍ରଣାମ ଆଶୀର୍ବାଦ କର ମାମୁଁ, ଆଶୀର୍ବାଦ କର। ଏ ମାମୁଁ, ତମ ଭଣଜା ବି କମ୍ ନୁହେଁ ମାମୁଁ, ଭଣଜା ଜୀବନରେ ଯେତିକ ଘାତ ପ୍ରତିଘାତ ଆସିଛି, ଏ ଓଡ଼ିଶାରେ ସେ ଖେଳ ଖତମ କରିବ ମାମୁଁ, ଖେଳ ଖତମ।
ବହୁତ ସୁନ୍ଦର। ଜଣେ ଯେଉଁ କଥା କହିଲେ ଯେ ନେଗେଟିଭ ଯେଉଁମାନେ କ୍ୟାରେକ୍ଟର କରନ୍ତି ତାଙ୍କ ପାଇଁ କ'ଣ ଖଳନାୟକଙ୍କ ପାଇଁ ହସଟା ଜରୁରୀ?
ନିହାତି, ସେଟା ଅଟୋମେଟିକ୍ ଆସିଯାଏ। ସେ ଡାଇଲଗ ଡେଲିଭରିରେ ସେ ଗୋଟେ ଫିଲିଙ୍ଗସଟା ସେଟା ନା ସିଚୁଏସନ୍ ନେଇକି ତ ସବୁ ଆଉ ଆପଣଙ୍କ ଶିବାନୀ ଗଣନାଟ୍ୟରେ ମୁଁ ଥିଲି ପ୍ରଥମେ। ଶିବାନୀ ଗଣନାଟ୍ୟ ମୁଁ ଆଗେ ଛୋଟ ପାର୍ଟିରେ ପ୍ରାକ୍ଟିସ୍ କଲା ପରେ ଫାଷ୍ଟ ଏଣ୍ଟ୍ରି କରିଥିଲି ଶିବାନୀ ଗଣନାଟ୍ୟ, ଟିକିଲିଆପା ନାଟକ ଗୋଟେ ଥିଲା ଦୁର୍ଦାନ୍ତ ଖଳନାୟକ।
ମାନେ କ୍ୟାରିୟର ଆରମ୍ଭ ଶିବାନୀ?
ଆଜ୍ଞା। ସୁଶାନ୍ତ କୁମାର ଦାସ ଟୁନା ବାବୁ, ତାଙ୍କୁ 100 ପ୍ରଣାମ, ମୋତେ ସେ ବାଟ ଦେଖେଇଛନ୍ତି ଏ ରାସ୍ତାରେ। ତାଙ୍କ ବାପା ମହେଶ୍ୱର ଦାସ, ପୂର୍ଣ୍ଣ ବାବୁ, ମହନ୍ତ ବାବୁ, ଭାରି ବଢ଼ିଆ ଲୋକ ସେମାନେ ଆଜ୍ଞା। ମୁଁ ତାଙ୍କ ଘରେ ତାଙ୍କ ଯାତ୍ରା ପାର୍ଟି ଥିଲି, ମୁଁ ଯାତ୍ରା ପାର୍ଟି ଭଳିଆ ନଥିଲି, ତାଙ୍କ ଘରେ ଜଣେ ଫ୍ୟାମିଲି ମେମ୍ବର ଭଳିଆ ଥିଲି। ମୋତେ ସେ ଭାରି ଭଲ ପାଉଥିଲେ ଏବଂ ମୋତେ ସେ ମୋ ଆଖି ଯଦି ଫିଟେଇଥାନ୍ତି, କେବଳ ଟୁନା ବାବୁ ଆଉ ତାଙ୍କ ବାପାଜୀ ମହେଶ୍ୱର ଦାସ, ତାଙ୍କରି ପାଇଁ ମୁଁ ଆଜି ଶିବାନୀ ଗଣନାଟ୍ୟରେ ଟିକିଲିଆପା ନାଟକରେ ମୁଁ ଆୱାର୍ଡ଼ ପାଇଥିଲି। ବକ୍ସି ଭିଲିଆନରେ, ଖତରନାକ ଭିଲିଆନ, ଦୁର୍ଦାନ୍ତ ଖଳନାୟକ ସେଟା ଗୋଟେ ଥିଲା। ଆଉ ସୁରୁଡୁ ଭିଲିଆନ ଗୋଟେ ଥିଲା, ବାଡ଼ୁଅ ବୋହୁ, myself Baisakh Khurana, come from Mumbai, bad too bad. ଏଥର ବାଡ଼ୁଅ ବୋହୁ, ଗୋଲକ ମହାରଣାଙ୍କ ଲେଖା, ସୀତାକାନ୍ତ ମହାନ୍ତିଙ୍କ ଡାଇରେକ୍ସନ ଆଜ୍ଞା।
ଏତେ ସବୁ ଭିତରେ କେବେ ଆପଣଙ୍କର ଇଚ୍ଛା ହେଇନି, କାରଣ ଏବେ ତ ଅନୁଭବ ହେଉଛି ମାତ୍ର କେଇ ମିନିଟର ଦେଖା ସାକ୍ଷାତ ଭିତରେ ଯେ ଆପଣ ହୁଏତ ଓଡ଼ିଆ ସିନେମା କ୍ଷେତ୍ରରେ ଅନେକ କିଛି କରିପାରିଥାନ୍ତେ?
ହଁ, ସେମିତି ଅଫର୍ ଆସିଥିଲା ତ ମୁଁ ଆଉ ସୁଯୋଗ ପାଇଲିନି। କାହିଁକି ସୁଯୋଗ ପାଇଲିନି ମାନେ ଏଠୁ କଳା ଲାଇନରେ ରହି ପୁଣି ସେଠି ସୁଟିଂ କରିବାକୁ ମୋତେ ଟିକେ ଆଜ୍ଞା ସମୟ ମିଳିଲାନି। ଯଦି ସମୟ ମିଳିଲାନି, ତାପରେ ଏପଟେ ଆକୁ ବି ଛାଡ଼ି ହେଉନି, ତାକୁ ବି ଛାଡ଼ି ହେଉନି, ପ୍ରଫେସନ୍ କେଉଁଟା ମୁଁ ଧରିବି? ତ ସେମିତି ଦି ନାରେ ଗୋଡ଼ ଦେଲେ ଯାହା ଅସୁବିଧା ହୁଏ, ତେଣୁ ବାଧ୍ୟ ହେଇକି ମୁଁ ଆଉ ସିଆଡ଼କୁ ମନ ନ ଦେଇକି ମୁଁ ଯାତ୍ରାରେ ଗୋଟେ ଲାଇନରେ ଚାଲିଲି।
ଏବେ ପୁଣି ଥରେ ଆଉ ଟିକେ ପଛକୁ ଫେରୁଛି। ଯେତେବେଳେ ସବୁ ଆପଣ ଗୋଟେ ବିଏସ୍ଏଫ୍ ଭଳି ଗୋଟେ ଚାକିରି ଟ୍ରେନିଂ ପରେ ପରେ ଆପଣ କହୁଛନ୍ତି ମୁଁ ଛାଡ଼ି ଦେଇକି ପଳେଇଲି। ସବୁ ପରିବାରର ବାପା ମାଆଙ୍କର, ଭାଇ ଭଉଣୀ ସମସ୍ତଙ୍କର ଗୋଟେ ଆଶା ଥାଏ ଯେ ପିଲାଟି କେମିତି ଗୋଟେ ସ୍ଥାୟୀ ଚାକିରିରେ ସବୁବେଳେ ରହୁ। ଅସ୍ଥାୟୀ ବା ଗୋଟେ ନିଜ ରୁଚି ମୁତାବକ କାର୍ଯ୍ୟ ହୁଏତ ଆପଣଙ୍କୁ ସଫଳତା ସବୁ ସମୟରେ ଦେଇ ନପାରେ। ଆପଣ କ୍ଲିକ୍ କରିଗଲେ ଠିକ୍ ଅଛି, କିନ୍ତୁ ବହୁତ ଲୋକ କ୍ଲିକ୍ କରିପାରୁନାହାନ୍ତି। ତେଣୁ ସେଇ ସମୟରେ ପରିବାରର ସପୋର୍ଟ କେମିତି ଥିଲା?
ପରିବାରରେ ମୋତେ ଗୋଟେ ବର୍ଷ ଘର ପୁରେଇ ଦେଲେନି ଆଜ୍ଞା। ଆମର ଟିକେ ଜମିଦାରୀ ଫ୍ୟାମିଲି, ମହାପାତ୍ର ପରିବାର ଆଉ ବ୍ରାହ୍ମଣ ଘର। ବଡ଼ ଭାଇ ଟିକେ ସିଏ ତାଙ୍କର ସେତେବେଳେ ସମୟରେ ପୁରୁଣା ମାନ୍ଧାତା ଅମଳର ସେ ଭାଇ, ତାଙ୍କ ଭାଷା ସବୁ, ତୁମ୍ଭେ ଆମ୍ଭକୁ ନ ପଚାରି କ'ଣ ପାଇଁ ଯାତ୍ରା ପାର୍ଟିକୁ ଗଲ? ବ୍ରାହ୍ମଣ ଘରର ଐତିହ୍ୟକୁ ତୁମେ ନଷ୍ଟ କରିଦେଲ। ତୁମ୍ଭେ ଏ ଘରକୁ ପ୍ରବେଶ କରିପାରିବ ନାହିଁ, ଯଥାଶୀଘ୍ର ତୁମ୍ଭେ ବାହାରେ ବନବାସ ବୋଲ। ତ ଯାହା ଗୋଟେ ବର୍ଷ ଆଜ୍ଞା ଘରେ ମୋତେ ପୁରେଇ ଦେଇନାହାନ୍ତି, ଶାସନ କରୁଥିଲେ ସାର୍। ମାଡ଼ ଖାଇଛୁ, ବହୁତ ମାଡ଼ ଖାଇଛୁ। ବଡ଼ ଭାଇ ଆଜି ଯଦି ଆମେ ମଣିଷ ହେଇଥାଉ, ସେଇ ବଡ଼ ଭାଇ ସ୍ୱର୍ଗରେ ଅଛନ୍ତି।
କେତେ ଭାଇ କେତେ ଭଉଣୀ ଆପଣ?
ଆମେ ଦି ଭାଇ ସାତ ଭଉଣୀ ଆଜ୍ଞା। ମଧୁସୂଦନ ମହାପାତ୍ର ମୋ ବଡ଼ ଭାଇ, ଗତ ବର୍ଷ ସେ ଏକ୍ସପାର୍ଟ କରିଗଲେ।
ଆଚ୍ଛା ଆଚ୍ଛା
ବିଶ୍ୱ ଦରବାରରେ ମୁଁ ଥାଏ। ତାଙ୍କର କିଡ଼ନୀ ଫେଲ୍ ହେଇଯାଇଥିଲା। ଯାହା ହଉ, ତାଙ୍କରି ପ୍ରେରଣା ମୁଁ ଏପର୍ଯ୍ୟନ୍ତ ଆଜ୍ଞା ଯାତ୍ରା ପାର୍ଟିରେ ରହିଛି। କିନ୍ତୁ ସତ ମୁଁ ଯାତ୍ରା ସଂସ୍ଥାରେ ଗୋଟେ ବାତ୍ରାମି ଜିନିଷ କ'ଣ ମୁଁ ଜାଣିନି।
ସେଇ ସଂସ୍କାର ଆପଣ ପାଇଛନ୍ତି ଛୋଟବେଳୁ?
ଆଜ୍ଞା, ସେଇ ତାଙ୍କୁ ବହୁତ ମିସ୍ କରୁଛି ମୁଁ।
କିନ୍ତୁ ଆଉ ଗୋଟିଏ କଥା ହେଲା, ଏଇଠି ବି ବହୁତ ଲୋକଙ୍କର ଯେତେବେଳେ ଆମେ ଆଲୋଚନା ଭିତ୍ତିକ କାର୍ଯ୍ୟକ୍ରମ କରିଛୁ ଯାତ୍ରାରେ, ଆପଣ ଯେମିତି ଉଲ୍ଲେଖ କଲେ ଯେ ଆପଣଙ୍କୁ ଦେଖିଲେ ବି କେହି ଅନୁଭବ କରିବେ ନାହିଁ ଯେ ଆପଣଙ୍କର କ୍ୟାରେକ୍ଟର ସହିତ ଆପଣଙ୍କୁ ରହିଛନ୍ତି କି। ଆପଣ ଯେହେତୁ ବର୍ତ୍ତମାନ ଅନେକ ସମୟରେ ବାପା ଭୂମିକାରେ ଅଭିନୟ କରୁଛନ୍ତି ବା ଅନ୍ୟାନ୍ୟ ଭୂମିକାରେ, ଏଇ ଯେଉଁ କ୍ୟାରେକ୍ଟରଟି ଆପଣଙ୍କ ଭିତରେ ପଶିଯାଇଛି କି, ବା ସେଇଭଳି ଗୋଟେ ବ୍ୟକ୍ତିତ୍ୱ ଆପଣ ବି ଗୋଟେ ବର୍ତ୍ତମାନର ଜୀବନରେ ଜିଉଛନ୍ତି କି?
କୋଉ ଭଳି?
ମାନେ ଯାତ୍ରା, ମୋ କହିବା କଥା, ଯାତ୍ରାରେ ଯିଏ ହିରୋ ହେଲା ବା ଯାତ୍ରାରେ ଯିଏ ଭିଲିଆନ ହେଲା, ତାଙ୍କର ଯେଉଁଭଳି ଭାବରେ ଦୈନନ୍ଦିନ ଚଳଣି ରହିଥାଏ, ତାର ଟିକେ ଛାପ ଥାଏ। ତେଣୁ ଜଣେ ବାପା ଯିଏ ଘରର ମୁରବୀ ବା ଘରର ସଂସ୍କାରୀ ଯିଏ ମୁଖ୍ୟ କର୍ତ୍ତା, ତାର ଛାପଟା ଆପଣଙ୍କ ଭିତରେ ଦୈନନ୍ଦିନ ଜୀବନରେ ବି ରହିଯାଉଛି କି?
ନା, ଶୁଣନ୍ତୁ, ଅଭିନୟ ଆମେ କ'ଣ କରୁଛୁ, ଯେତେବେଳେ ଅଭିନୟ କରୁଛୁ ଆମେ ଦର୍ଶକମାନଙ୍କୁ କିଛି ଶିକ୍ଷା ଦେଉଛୁ। ଦୁଇଟା ଜିନିଷ ଅଛି, ଗୋଟେ ଭଲ ଗୋଟେ ଖରାପ। ତ ସେଇଟାକୁ ଯେତେବେଳେ ଆମେ ଶିକ୍ଷା ଦେଉଛୁ, ଯଦି ଆମେ ସେମିତି ମଞ୍ଚରୁ ତଳକୁ ଓହ୍ଲାଇ ଆସିଲା ପରେ ଆମେ ସେଇ ଆଟିଚ୍ୟୁଡ଼ରେ ଯଦି ଗତି କରିବୁ, ଲୋକ କେତେବେଳେ ଆମକୁ ଗ୍ରହଣ ନାହିଁ।
କରିବେ ନାହିଁ।
ତ ସେଇଟା ଅଭିଶାପର ଆମେ ପାତ୍ର ହେଇଯିବୁ, କେବଳ ଆଶୀର୍ବାଦର ପାତ୍ର ହେବନି। ତେଣୁ ଆମେ ତିନିଟା ଦର୍ଶକକୁ ନେଇକି ସବୁବେଳେ ଆମେ ଚାଲୁ। ଗୋଟେ ହେଲେ ସୃଷ୍ଟିକର୍ତ୍ତା, ଗୋଟେ ହେଲେ ପାଳନକର୍ତ୍ତା, ଆଉ ଜଣେ ହେଲେ ସଂହାରକର୍ତ୍ତା। ଏ ତିନି ଦର୍ଶକ, ତାଙ୍କ ପାଖରେ ଆମେ ଆକ୍ଟର, ସିଏ ହେଲେ ଆମ ଡାଇରେକ୍ଟର। ତେଣୁ ତାଙ୍କୁ 100 ମୁଣ୍ଡିଆ ମାରି ଆମେ ମଞ୍ଚକୁ ଚଢ଼ୁ। ଯଦି କିଛି ଭୁଲ ତ୍ରୁଟି ବି ଥାଏ, ତାଙ୍କୁ ଆମେ କହୁ ଆମକୁ କ୍ଷମା କରିଦେବେ। କାହିଁ ଆମର ୱାନ୍ ଟେକ୍ ନା, ସେଠି ଗୋଟେ ଟେକ୍ରେ ଯାହା ଆମେ ସବୁ ପରଫର୍ମ କରିଥାଉ, ତ ଆଉ ସେଟା ଆଉ ଆପଣଙ୍କର କ୍ୟାମେରା ସାଇଟ୍ ନାହିଁ, ତାକୁ ଏଟାକୁ କଟ୍ କରିଦିଅ, ସେଟାକୁ କଟ୍ କରିଦିଅ। ତ ଏଇଟା ହେଉଛି ଡାଇରେକ୍ଟ। ତ ଡାଇରେକ୍ଟର ଜିନିଷଟା କ'ଣ, ସେଠି କିଛିଟା ବି ତୁଣ୍ଡ ବାଇଚାନ୍ସ ମିସ୍ ହେଇଯାଏ, ଏଇଟା ଦର୍ଶକଙ୍କୁ ମୁଣ୍ଡିଆ ମାରିଗଲେ ସେ ନିଶ୍ଚିତ ତାଙ୍କ ଆମ ଭାବଟା ତାଙ୍କ ପାଖରେ ରହିଲେ, ତାଙ୍କ ଭାବଟା ଆମ ପାଖରେ ରହିଲେ, ଆମେ ତାଙ୍କ ଭାବକୁ ତାଙ୍କ ଆଟିଚ୍ୟୁଡ଼ ଲକ୍ଷ୍ୟ କରି ଆମେ ପରଫର୍ମ କରୁ।
ଯାହା ଆପଣ କହିଲେ ସମ୍ଭବତଃ ଏଇଟା ଠିକ୍ କଥା ବା ସତ, କିନ୍ତୁ ଯାତ୍ରା କହିଲେ ଆପଣ ଯେମିତି ପ୍ରଥମରୁ କହିଲେ ଯେ ଯାତ୍ରା କହିଲେ ଗୋଟେ ବାତ୍ରାମି, ଯାତ୍ରାରେ ବଦମାସି, ଯାତ୍ରା ଗୋଟେ ସାମାଜିକ ଚଳଣି ବା ସାମାଜିକ ପରମ୍ପରାର ଯଦି ବା ଅଭିନ୍ନ ଅଙ୍ଗ, ସମସ୍ତେ ଯାତ୍ରା ଦେଖିବାକୁ ଭଲ ପାଆନ୍ତି, କିନ୍ତୁ କାହାର ଘରର ଛୁଆକୁ ଯାତ୍ରାକୁ ଛାଡ଼ିବା ପାଇଁ ରାଜି ନୁହନ୍ତି। ଏଇ ଯେଉଁ ଉଭୟ ପ୍ରକାରର କଥା, ମୁଁ ଯାତ୍ରା ଦେଖିବାକୁ ଭଲ ପାଇବି କିନ୍ତୁ ମୋ ପିଲାକୁ ଯାତ୍ରାକୁ ପଠେଇବି ନାହିଁ, ଯାତ୍ରା ଖରାପ ବୋଲି ମୁଁ କହିବି। ଏଇ ଯେଉଁ ଗୋଟେ ଅବଧାରଣା କାହିଁକି ସମାଜରେ ଆଜି ପର୍ଯ୍ୟନ୍ତ ରହିଛି?
ଆଜ୍ଞା, ସେତେବେଳେ ଯାତ୍ରା ଯେଉଁ ସଂସ୍ଥା ଆମେ ଆରମ୍ଭ କରିଥିଲେ, ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା, ସେ ଏବେ ସ୍ୱର୍ଗରେ ଅଛନ୍ତି। ସେତେବେଳେ ଯାତ୍ରା ପାର୍ଟିରେ ଗୋଟେ ସଂସ୍ଥା, ଗୋଟେ ଅଲଗା ପ୍ରକାର ଜିନିଷ ଥିଲା, ମାନେ ମାଇଥୋଲୋଜି, ପୌରାଣିକ, ଐତିହାସିକ। ମୁଁ ବି ମାଇଥୋଲୋଜିରେ ପାଠ କରିଛି ଆଜ୍ଞା। ସେତେବେଳେ ତାଙ୍କର ଯେଉଁ ଟ୍ରିଟମେଣ୍ଟ ଥିଲା, ଆମ ଆଖି ଆଗରେ କେହି ବଡ଼ ଆର୍ଟିଷ୍ଟ ମାନଙ୍କ ପାଖରେ ସାନ ଆର୍ଟିଷ୍ଟ ଯାଇପାରିବେ ନାହିଁ। ଯଦି ଯାଉଥିଲେ, ତାଙ୍କୁ ସେମାନେ ତ ଗାଳି ଦେଉଥିଲେ, ଗୁଲଜ କରୁଥିଲେ। ଆଉ ସେଇଟା ହେଉଛି ବେଦର ଗାର। ସେତେବେଳେ କ'ଣ କରୁଥିଲେ ନା, ଯାତ୍ରାବାଲା ଗୋଟେ କହନ୍ତି ଯେ ସାଧାରଣତଃ ଗାଁ, ମାନେ ଗାଁ ଗହଳିରେ ନିର୍ଲଜ ବଜାଏ ସଲ୍ଲଜ ଗାଏ, ଅତି ପୋଡ଼ା ମୁହାଁ ଯିଏ ନାଚିବାକୁ ଯାଏ। ତ ସେତେବେଳେ ଗାଁ ଗହଳିରେ ସେ କଥା କହୁଥିଲେ।
କିନ୍ତୁ 30-40 ବର୍ଷ ପରେ ବି ମୋର ପ୍ରଶ୍ନଟି ସେଇ ଦିଗରେ, ଯାହା ଆପଣ କହିଲେ, ହୁଏତ 80 ଦଶକରେ ୟୁଟ୍ୟୁବ୍ ନଥିଲା, ନେଟଫ୍ଲିକ୍ସ ନଥିଲା।
ଆଜ୍ଞା ଆଜ୍ଞା ସାର୍।
କିନ୍ତୁ 2024 ମସିହାରେ ଆମେ ଯେତେବେଳେ ସବୁ ଜିନିଷକୁ ଦେଖିଲେଣି, ଜାଣିଲେଣି ଇଏ ଗୋଟେ କଳା, ଇଏ ଭଗବାନ ମା ସରସ୍ୱତୀଙ୍କର ଆଶୀର୍ବାଦରୁ ଜଣେ ଜଣେ କଳାକାର ସେମିତି ହେଇପାରିବ ନାହିଁ, ତା ଭିତରେ ସେତିକି ଅଧ୍ୟବସାୟ ସାଧନା ଥିବ। ଯେତେବେଳେ ଆମେ ସବୁ କଥା ଜାଣିଲେଣି, ତାପରେ ବି ଏଇ ଯେଉଁ ମାନସିକତାରେ କାହିଁକି ପରିବର୍ତ୍ତନ ଆସୁନାହିଁ?
ନା, ଆସିଗଲାଣି, କିଛିଟା ଆସିଗଲାଣି, ଆଉ କିଛିଟା ଆସିନାହିଁ। କିଛି ଆସିନାହିଁ ମାନେ କ'ଣ ନା, ଯାତ୍ରା ସେ ସମୟର ଯାତ୍ରା କଳାକାରଙ୍କ ଚଳଣି, ଏ ସମୟର ଯାତ୍ରା କଳାକାରଙ୍କ ଚଳଣି ବହୁତ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। କାହିଁକି ନା ସେତେବେଳେ ସମୟରେ ଗୋଟିଏ ଘରେ ଏଇ କଳାକାରମାନେ ଆସିଲେ, ତାଙ୍କୁ ଗୋଟେ ଗୁହାଳ ଘର ସଫା କରିଦିଅ, ସେ ଛେଳି ରହୁଛନ୍ତି ସେ ଘରେ, ତାଙ୍କୁ ସଫା କରିଦିଅ, ରହିଗଲେ। ଏଇ ଗୋଟେ କାମ କର, ତୁ ତିନି ଜଣଙ୍କୁ ଡାକି ନେଇଯିବୁ, ତମ ଘରେ ଖାଇବାକୁ ଦେବୁ, ମୁଁ ଦୁଇ ଜଣଙ୍କୁ ଡାକି ନେଉଛି ଆମ ଘରକୁ। ଏ ନା ଲୋ, ମୁଁ ମୋତେ ସେ ଭିଲିଆନକୁ ପଠାଅ ଆମ ଘରୁ, ସେ ଖାଇବ, ସିଏ ହିରୋକୁ ପଠାଅ ଆମ ଘରେ ଖାଇବ। ଏମିତି ଘରେ ଘରେ ଖାଉଥିଲୁ। ସେତେବେଳେ ସେ ସମୟଟା ସେୟା ଥିଲା। କିନ୍ତୁ ବର୍ତ୍ତମାନ ସମୟରେ କଳାକାର ମାନେ ଯେଉଁ ଆର୍ଟିଷ୍ଟ ସବୁ ଆଗ ଧାଡ଼ିରେ କଳାକାର କ'ଣ ବଡ଼ ମାନେ ମଝି ଧାଡ଼ିରେ କଳାକାର, ସବୁ ସ୍ତର ବାଇ ସ୍ତର କଳାକାର ଯେଉଁ ଅଛନ୍ତି, ବର୍ତ୍ତମାନ ଲାଟ୍ରିନ୍ ବାଥରୁମ୍ ସବୁ ସୁବିଧା ଏବଂ ଭଲ ଘର, ଭଲ ପରିବେଶ। କାହିଁକି କଳା ଜୀବନଟା ହେଉଛି ଗୋଟେ ଫୁଲ ଜୀବନ। ତାଙ୍କୁ ଯେଭଳି ଟ୍ରିଟମେଣ୍ଟ ଆପଣ ରଖିବେ, ଟ୍ରିଟମେଣ୍ଟ କରିବେ କମିଟି ଯେଉଁଟାକି ସେଭଳି ପରଫର୍ମ ସେମାନେ ଦେଖେଇବେ।
ସେମିତି ଭାବରେ ସେମାନେ
ଆଉ ଯଦି ସେମାନେ ତାଙ୍କ ମନ ଦୁଃଖ, ଯଦି ମନ ଫୁଲାଣିଆ ଗୀତ ଗାଏ, ଯଦି ମନ ଦୁଃଖରେ ସେ ଆସିକି ପରଫର୍ମ କରିବେ, ସେ ଯେତେ ବିଧା ମାରିଲେ ବି ଆଜ୍ଞା ସେ ପଣସ ପାଚିବ ଏଇ ଜିନିଷଟା ହେଉଛି କଥା।
ନାହିଁ। ଆପଣ ଉଲ୍ଲେଖ କରୁଥିଲେ ଯେ ଯେତେବେଳେ ଯାତ୍ରା ବା ଜଣେ ଅଭିନେତା ଆପଣଙ୍କୁ ପ୍ରେରଣା ଦେଲେ, ତାଙ୍କୁ ଦେଖି ଆପଣ ଏ ଲାଇନକୁ ଆସିଲେ ବା ଏ କ୍ଷେତ୍ରକୁ ଆସିଲେ, କିନ୍ତୁ କେବେ ତ ମନେ ହେଇଥିବ ଯେ ଶୀର୍ଷ ନେତୃତ୍ୱ ବା ଆପଣଙ୍କର ଯେ ମୁଖ୍ୟ ଚରିତ୍ରଟି ମୁଁ କରିଥାନ୍ତି, ହିରୋ ହେବାର ଆପଣଙ୍କର ଚେହେରା ଅଛି, ଆପଣଙ୍କର ସବୁ ପ୍ରକାରର ରହିଛି ଭଗବାନଙ୍କର ଦତ୍ତ, କିନ୍ତୁ ଆପଣ କାହିଁକି କେବେ ଚେଷ୍ଟା କରିନାହାନ୍ତି ଯେ ମୁଁ ହିରୋ ହେବି ବା?
ନା, ମୁଁ ମୁଖ୍ୟ ଚରିତ୍ର ଥିଲି ନା। ମୁଖ୍ୟ ଚରିତ୍ର ବହୁତ କରିଛି ଏବଂ ସେଥିରେ ସବୁ ମାନେ ମେନ୍ ଭିଲିଆନ ବି ମୁଁ କରିଛି ଆଜ୍ଞା, ଆଉ ମେନ୍ ଫାଦର ବି କରିଛି, ସବୁ ପ୍ରକାର। ମୁଁ ଯେତେବେଳେ ଲବି କରେନି, ଡାଇରେକ୍ଟର ରାଇଟରଙ୍କୁ କୁହେନି ଯେ ଆଜ୍ଞା ମୁଁ ଏଇଟା କିଛି କରିପାରିବିନି ବୋଲି। ଆପଣ ମୋତେ ଯେଉଁଟା ଦେବେ ମୁଁ ଚେଷ୍ଟା କରିବି କରିବା ପାଇଁ। କ୍ୟାରେକ୍ଟର ହଉ, ଭିଲିଆନ ହଉ, ଚାକର ହଉ, ଡାକ୍ତର ହଉ, ପୋଲିସ ହଉ, ଆପଣ ଯାହା ଦେବେ ମୁଁ ଚେଷ୍ଟା କରିବି କରିବା ପାଇଁ। ସେ କହିନି ଯେ ମୁଁ ଗୋଟେ ପାରିବିନି ବୋଲି।
କିନ୍ତୁ ଅନେକ ସମୟରେ ଆମେ ଦେଖିଛୁ ଯେ ଗୋଟେ ନିର୍ଦ୍ଦିଷ୍ଟ ଚରିତ୍ର ପାଇଁ ଲୋକଙ୍କର ବଡ଼ ଡିମାଣ୍ଡ ଥାଏ ଏବଂ କୁହାଯାଏ ଯାତ୍ରା ତିନି ଜଣଙ୍କୁ ନେଇ ଚାଲେ, ହିରୋ, ଭିଲିଆନ, କମେଡ଼ି। ଆଜି ବି କ'ଣ ସେଇ ଟ୍ରେଣ୍ଡ ବଜାୟ ରହିଛି ନା ସେ ଟ୍ରେଣ୍ଡରୁ ଆମେ ହଟିଲେଣି?
ନା, ସେଟା ହଟିଲାଣି। ସେଟା ସବୁ ଯେହେତୁ ଲୋକ କହିବାରେ କ'ଣ ଅଛି ଆଜ୍ଞା, ସବୁ ଦୋଷ ଦେଇଦିଅନ୍ତି, ସେ କଳାକାର ଏମିତି କଲା ସେମିତି କଲା, କିଛି ନାହିଁ। ସମୟ ଅନୁସାରେ ସବୁ ଜିନିଷ ଚାଲିଛି, ପରିବର୍ତ୍ତନ ଚାଲିଛି ଆଜ୍ଞା। କାହାରି କିଛି ଏଠି ଭୁଲ ନାହିଁ, ସବୁ ଭୁଲ ହେଉଛି ଆମ ନିଜର। ଆମେ ଯଦି ଭୁଲଟାକୁ, ସେଟାକୁ, ଦୋଷଟାକୁ ଆମେ ସ୍ୱୀକାର କରିନେବା, ତାହେଲେ ସବୁ ଠିକ୍ ହେଇଯିବ।
ଯାତ୍ରା ଦର୍ଶକ ବଢ଼ିଲେଣି ନା କମୁଛନ୍ତି?
ବଢ଼ୁଛନ୍ତି ନା।
ବଢ଼ୁଛନ୍ତି।
ଆଜ୍ଞା।
ଗୋଟିଏ ରାତିରେ ମଞ୍ଚରେ ତାଳି ଆଉ ଗାଳି, କୁହାଯାଏ ଯେ ଯାତ୍ରାରେ ଆପଣ ତାଳି ଖାଆନ୍ତୁ କି ଗାଳି ଖାଆନ୍ତୁ, ଦୁଇଟା ଖାଇବାକୁ ପଡ଼ିବ। ଆପଣଙ୍କୁ କୋଉଟା ଅଧିକ ଭଲ ଲାଗେ?
ମୋତେ ଗାଳି ବି ଭଲ ଲାଗେ, ତାଳି ବି ଭଲ ଲାଗେ, ଉଭୟ ଦୁଇଟାକୁ ମୋତେ ମିଶିକି ଚାଲିବା ପାଇଁ ପଡ଼େ।
ଅଧିକ କ'ଣ ଖାଇ ପାଇଛନ୍ତି?
ଅଧିକ ମୁଁ ଗାଳି ଖାଇଛି ଆଗେ।
କାହିଁକି ଗାଳି ଖାଇଛନ୍ତି?
ଏଇ ଯେଉଁ ନେଗେଟିଭ୍ କରୁଥିଲି ଯେତେବେଳେ, ଦୁର୍ଦ୍ଦାନ୍ତ ଖଳନାୟକ, ତାକୁ ହାଣୁଥିଲି, ତାକୁ ମର୍ଡର କରୁଥିଲି, ୟାକୁ ରେପ୍ କରୁଥିଲି, ମାନେ ଯେଉଁ ଆଟିଚ୍ୟୁଡ଼ର ମୁଁ ଚାହୁଁଥିଲି ସେତେବେଳେ ମଞ୍ଚକୁ ସେ ଯାଇ ପହଞ୍ଚିଲା ପରେ ସେଠି ସେମାନେ ଗୋଟେ ଅଲଗା ପ୍ରକାର, ଏଇଟା ଶଳା ଗୋଟେ ମାନେ ଅଭଦ୍ର ଭାଷାରେ ସେ ଗାଳି ଗୁଳା ଦିଅନ୍ତି, ମରିଯାଆନ୍ତା କି ଶଳା ଗୋଟେ। ଆଜ୍ଞା ବିଶ୍ୱାସ କରିବେନି, ଅନନ୍ତ ଓଝା ନାଟକ ସ୍ୱର୍ଗରେ ଅଛନ୍ତି ବର୍ତ୍ତମାନ, ଏବଂ ନାଟ୍ୟ ନିର୍ଦ୍ଦେଶକ ଲିଟିଲ୍ ମାଷ୍ଟର ବିନୋଦ ରାଉତ, କାଉଁରୀ କନ୍ୟା ନାଟକ ଶିବାନୀ ଗଣନାଟ୍ୟରେ ଗୋଟେ ରାଣ୍ଡୁଆ ପୋଲିସଟେ କରୁଥିଲି, ମାର୍କଣ୍ଡ ଅଧିକାରୀ, ଏ ଟିକେ ହିରୋଇନ ଆଜି ମଣିଷ ସେ ହେଇଛି ସେଇ ଶିବାନୀ ଗଣନାଟ୍ୟରେ, ଯେ ବର୍ତ୍ତମାନ ବିଦେଶିନୀ ଟିକି, ଆପଣ କାହ୍ନା ସ୍ତ୍ରୀ ଟିକି, ଆଉ ସିଏ ତାକୁ ଆମେ ମାନେ ରେପ୍ କରୁଛୁ ସେ ସିନ୍ରେ। ସେ ମା ଶାରଳାଙ୍କ ପାଖରେ ଗୋଟେ ଓପନିଂ ହୁଏ ଯାତ୍ରା, ସେଠି ଆମେ ଯାତ୍ରା କରୁଛୁ। ସେଇ ସିନ୍ଟା ମୁଁ ଚାଲିଛି, ସେ ମାର୍କଣ୍ଡ ଅଧିକାରୀ
ଲୋକଙ୍କ ଭିତରେ ଗୋଟେ ଅତ୍ୟନ୍ତ କ୍ରୋଧ ଆସିଯାଇଥିବ।
ନୀରଜ ସ୍ୱାଇଁ ଥିଲେ, ନୀରଜ ସ୍ୱାଇଁ ଥିଲେ, ତ୍ରିନାଥ ପାଟଯୋଶୀ, ସିଏ ସେ ଫାର୍ମ ହାଉସ୍ର ମାଲିକ। ମୋ ଅଣ୍ଡରରେ ମୋତେ ସିଏ ଦେଖେଇକି ସବୁ କାମ ସିଏ କରିଯାଆନ୍ତି, ମୁଁ ସବୁଗୁଡ଼ାକ ତାକୁ ଇଏ କରିଦିଏ ଆଉ କ'ଣ।
ଠିକ୍ ଅଛି
ଆଜ୍ଞା। ସେଠି ଗୋଟେ ଡାଇଲଗ ଥିଲା, ଆସରେ ପିଲାଏ ବଣକୁ ଯିବା, ଭୋଜି କରିବା, ବର ହୋଳରେ ଖେଳିବା ଦୋଳି, ବୁଦା ବୁଦା ବୋଲି ଖାଇବା କୋଳି, ଆନନ୍ଦେ ପିଲାଏ ମାରିବା ତାଳି, ଲୁଲୁ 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 ଲୁଲୁ। ତାକୁ କାନ୍ଧରେ ପକେଇକି ମୁଁ ଜଷ୍ଟ ଆଟମ୍ କରିଛି, ସେ ଦୁଇ ତିନି ଜଣ ଉଠି ଆସିକି ଏକା ନିର୍ଧୁମ ପିଟିଲେ ମୋତେ ସେ ମା ଶାରଳାଙ୍କ ପାଖରେ।
ଆଚ୍ଛା, ମାଡ଼ ବି ଖାଇଲେ?
ଆଜ୍ଞା ଆଜ୍ଞା।
ଷ୍ଟେଜରେ ମାଡ଼ ଖାଇଲେ?
ଷ୍ଟେଜରେ ମାଡ଼ ଖାଇଲି।
ଆଚ୍ଛା ଆଚ୍ଛା ଆଚ୍ଛା।
ମାଡ଼ ବି ଖାଇଛି ଆଜ୍ଞା ବହୁତ।
ଅର୍ଥାତ୍ ଅଭିନୟଟା ସେତିକି ଜୀବନ୍ତ ଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ଅନେକ ସମୟରେ ଅଭିନୟ ଜୀବନ୍ତ, ଏବେ ବି ଆମେ ଦେଖୁଛୁ ଅନେକ ସମୟରେ ଯେ ଲୋକଙ୍କୁ, ଅର୍ଥାତ୍ ଅଭିନେତାଙ୍କୁ କିଏ, ଯେମିତି ଆପଣ କହିଲେ, ଆପଣ ତ ସିଧାସଳଖ ଭାବରେ ଆଟାକ୍ କଲେ, ଇଏ ଅଭିନୟ ଜୀବନ୍ତ କରିବାରେ କାହାର ଅଧିକ ଭୂମିକା ଥାଏ, ସଂଳାପର ନା ଅଭିନେତାର ନା ସେଇଠିକାର ଯେଉଁ ପରିସ୍ଥିତିର?
ନା, ସଂଳାପଟା ହେଉଛି ମୁଖ୍ୟ। ସିଚୁଏସନ୍, ସେ ଜାଗାର ମାନେ ସମୟ, ସିଚୁଏସନ୍, ସେଟା କ'ଣ ସିଚୁଏସନ୍, ଜାଗାଟା କ'ଣ ଅଛି, ସେ ପରିସରଟା କ'ଣ ଅଛି, ସେ ପରିସର ନେଇକି ଆମକୁ ଖେଳିବା ପାଇଁ ପଡ଼େ। ଆଉ ପରିସର ଯଦି ନଥିବ ଆଉ ଖେଳିଲା ମଧ୍ୟ ସେଟା ସାଙ୍ଗେ ସାଙ୍ଗେ ଅନନେଚୁରାଲ ହେଇଯିବ, ନ୍ୟାଚୁରାଲ ହେବନି।
କିନ୍ତୁ ଯେଉଁ କଥା ଆପଣ ଉଲ୍ଲେଖ କଲେ, ଗୋଟିଏ ଖଳନାୟକର ସଂଳାପ ଯେତିକି ଧରେ ଲୋକଙ୍କୁ, ଗୋଟେ ପିତା ଭୂମିକାରେ ଅଭିନୟ କରୁଥିବା ଗୋଟେ ସଂଳାପ କାହିଁକି ସେତିକି ଧରେନି?
ନା, ଧରେ, ଧରିବନି କାହିଁକି?
ଆଚ୍ଛା।
ତାଙ୍କୁ ସେଇଭଳି ଜିନିଷଟା ପୁଟଅପ୍ କରିବା
ଗୋଟେ ସମାଜକୁ ସଂସ୍କାରମୂଳକ ବାର୍ତ୍ତା ସେମିତି କିଛି ଅଛି କି?
ହଁ, ଡାନି, ଖୋଲା ଆକାଶରେ ବିଜୁଳି ଚମକି ଚମକି ବର୍ଷାଟା ପୁଣି ଆସିଗଲା ରେ। ଏ ଦୁଃଖ ଏମିତି କୁଣିଆ ପାଲଟି ଯାଇଛି ଯେ ଜମାରୁ ପିଛା ଛାଡ଼ୁନି ରେ ଡାନି, ଜମାରୁ ସେ ପିଛା ଛାଡ଼ୁନି। ଠିକ ଅଛି ଡାନି, ମୁଁ ସାଙ୍ଗେ ସାଙ୍ଗେ ଯୀଶୁକୁ ଡାକି ଦଉଛି। ଏ ଯୀଶୁ, ଯୀଶୁ, ଡାନି ଡାକୁଛି ରେ, ଆ ଯୀଶୁ ଆ। ଏଇ ଯୋଉ ସଂଳାପ, ସେ ସଂଳାପର ବୋଲ୍ଡନେସ୍ ରହିବା ଦରକାର। ବୋଲ୍ଡନେସ୍ ନ ରହିଲେ ଦର୍ଶକ ହଲଚଲ ହେଇଯିବେ ଟିପିକାଲି, ଯୋଉଟାକି ତାଙ୍କୁ ବାନ୍ଧିକି ରଖିବା। ସେମିତି ଖଳନାୟକର ଡାଇଲଗ୍ ଗମ୍ଭୀର୍ଯ୍ୟ ରହିବା ଦରକାର। ଖାଲି ଗମ୍ଭୀର୍ଯ୍ୟ ରହିବନି, ଏକ୍ସପ୍ରେସନ୍ ରହିବା ଦରକାର, ମୁହଁର ଏକ୍ସପ୍ରେସନ୍ ରହିବା ଆବଶ୍ୟକ। ସେତିକି ରହିଲେ ସେ ଦର୍ଶକ ସେମାନେ ଟିକେ, ଇଭିନ୍ ଆଜି ପର୍ଯ୍ୟନ୍ତ ବି ଖଳନାୟକ ଆଜି ପର୍ଯ୍ୟନ୍ତ ଭିଲିଆନ କିଏ ଅଛି ଆମର ତ ସଞ୍ଜୟ ଭୋଳ ଭିଲିଆନ ଅଛି।
ତେଣୁ ଯାତ୍ରାରେ ସେଇ ଯୋଉ ମୁଁ କଥା କହିଲି, ଯାତ୍ରା ଚାଲେ ସେଇ ତିନି ଜଣଙ୍କ ପାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଆଜି ବି ସେଇ ଟ୍ରେଣ୍ଡ ବଜାୟ ରହିଛି।
ହଁ, ସେ ଚାଲିଛି ଚାଲିଛି ଆଜ୍ଞା। ଷ୍ଟୋରିଟା ହେଉଛି ମୁଖ୍ୟ। ଷ୍ଟୋରିଟା ବାପା ମା ନିହାତି ଆବଶ୍ୟକ, ବାପ ମା ନିହାତି।
ନାଇଁ, ଷ୍ଟୋରିକୁ ଅନଫୋଲ୍ଡ କରି କରି ଆପଣ ଧୀରେ ଧୀରେ ଆଗକୁ ବଢ଼ିବେ। ତ ଆଉ ଗୋଟିଏ କଥା ସରୋଜ ବାବୁ, ଯଦି ଆମେ ଚର୍ଚ୍ଚା କରିବା, ତା ହେଲା ଯେ ଯାତ୍ରାରେ ଗୋଟେ କାହିଁକି ସବୁବେଳେ କୁହାଯାଏ ଯେ ବର୍ତ୍ତମାନ ସମୟରେ ବି ଏଇ କଥା ଚାଲିଛି ଯେ ଗୋଟେ ଅପସଂସ୍କୃତି ଆଡ଼କୁ ଆମେ ଯାଉଛନ୍ତି ଯାତ୍ରାରେ। ଅନେକ ସମୟରେ କେବଳ ଆମେ ସବୁକୁ ଦୋଷ ଦେଲେ ହେବନି, କିଛି ଲୋକ ତ ଅଛନ୍ତି ଯେ କାହିଁକି ସେଇ ଯେଉଁ ଅପସଂସ୍କୃତିକୁ ଆହୁରି ପ୍ରୋତ୍ସାହନ ଦିଆଯାଉଛି?
ଶୁଣନ୍ତୁ, ସେଟା କ'ଣ ହେଉଛି କି ସେ ଭୁଲ ହେଉଛି କାହାରି ନୁହଁ, କିଛି ମାନେ ଫ୍ୟାମିଲିର ଲୋକ ଅଛନ୍ତି, ସେମାନେ ଏ ଜିନିଷକୁ ଲାଇକ୍ ଟୋଟାଲ କରନ୍ତି
ନାହିଁ।
ତାଙ୍କୁ ଯେତେ ବୁଝେଇଲେ ବି ହେ ଯାତ୍ରା ଗୋଟେ କ'ଣ।
ତ ତାଙ୍କ ନେରେଟିଭ ଆପଣ କହୁଛନ୍ତି ଏଇଟା?
ଆଜ୍ଞା ଆଜ୍ଞା।
ସିଏ ଯାହା ଭାବିଲେ ସେଇଟା କହିଲେ, ତେଣୁ ସେଇ ହିସାବରେ କିଛି ଲୋକ ବି ତାକୁ ଗ୍ରହଣ କଲେ।
ଗ୍ରହଣ କରିନେଉଛନ୍ତି। ଏଇଟା ହେଉଛି କଥା। ନହେଲେ ଆଜ୍ଞା ସଂସ୍କୃତି ଗୋଟେ ଜିନିଷ, କଳାର ସଂସ୍କୃତି ସାରା ଭାରତବର୍ଷର, ସାରା ବିଶ୍ୱର, ଆକୁ କେହି କାଟିନି କି କାଟି ପାରିବ ନାହିଁ।
କିନ୍ତୁ ଅଶ୍ଳୀଳ ସଂଳାପ ବି ଏକଥା କୁହାଯାଉଛି।
ହଁ, କିଛି କିଛି ସମସ୍ୟା ଆସ୍ତେ ଆସ୍ତେ କଟିଗଲାଣି ଆଜ୍ଞା, ଆଗରୁ ଥିଲା।
ଅଶ୍ଳୀଳ ସଂଳାପ।
ବର୍ତ୍ତମାନ ଶଳା କହିଲାକୁ ବି ଦୁଃଖ ଲାଗୁଛି, ସତ କଥା ଆଜ୍ଞା। କାହିଁକି ଦର୍ଶକ ବର୍ତ୍ତମାନ ସେଇ ରେଟ୍ରେ ପହଞ୍ଚିଲେଣି, ତେଣୁ ସାଙ୍ଗେ ସାଙ୍ଗେ ସେମାନେ ଧରି ପକାଉଛନ୍ତି, ଏଇ କ'ଣଟା କହିଲା ରେ, ମୁହଁ ତଳୁ କରି ପକାଉଛନ୍ତି।
ବିଲକୁଲ। ତେଣୁ ଏଇଠି ଆଉ ଗୋଟେ କଥା, ଜଣେ କଳାକାର ସବୁବେଳେ ଜଣେ କ୍ରିଟିକ୍ ରହିବା ଦରକାର, ସେ ଅଡ଼ିଏନ୍ସ ମାସରେ ହୁଅନ୍ତୁ କିମ୍ବା ଫ୍ୟାମିଲିର ଜଣେ କିଏ ଲୋକ ହୁଅନ୍ତୁ। ଆପଣଙ୍କ ଜୀବନର କ୍ରିଟିକ୍ କିଏ? ଏଇଟା ଭଲ ହେଲା, ଏଇଟା ଭୁଲ ହେଲା, ଏଇଟା ଠିକ୍ ହେଲା, ଏଇଟା ଏମିତି ହେବାର ଥିଲା, ସେ ଲୋକଟି କିଏ?
ଡାଇରେକ୍ଟର, ଭଗବାନ।
ଆଚ୍ଛା।
ସିଏ କହିଦିଅନ୍ତି, କାନ ଅଛି, କାନ ବି କହିଦିଏ।
ଆପଣ ଅନୁଭବ କରନ୍ତି କି ଯେଟା ମୁଁ ଭୁଲ କରିଦେଲି?
ସିନ୍ଟା ମୋର ଭୁଲ ହେଇଗଲା, ଡାଇଲଗ ସଂଳାପ ଭୁଲ ହେଇନା, ସରିଗଲା, ଆଉ କ'ଣ। ଏ ସିନ୍ଟାରେ ମୁଁ ଟିକେ ଅଧିକା ଇମୋସନ୍ ହେଇଗଲି, ତେଣୁ ସିନ୍ଟା ଠିକ୍ ଲାଗିଲାନି।
ବଡ଼ ଭାଇ କେବେ ଯାତ୍ରା ଦେଖିଲେ ଆପଣଙ୍କର?
ହଁ, ଦେଖିଛନ୍ତି, ବହୁତ ପସନ୍ଦ କରିଛନ୍ତି, ମୋତେ ଆଶୀର୍ବାଦ ମଧ୍ୟ କରିଛନ୍ତି। ଆଜ୍ଞା।
ଭଉଣୀମାନେ ସମସ୍ତେ ଯାତ୍ରା?
ସମସ୍ତେ ଯାତ୍ରା ଦେଖିଛନ୍ତି। ଭଉଣୀମାନେ, ମୋ ସ୍ତ୍ରୀ ମିସେସ୍ ପ୍ରଣତି ମହାପାତ୍ର, ଦୁଇ ଝିଅ ଲିପୁ, ଲିଟୁ, ସେମାନେ ଯାତ୍ରା। ମୋ ଯେତେବେଳେ ବାଡ଼ୁଅ ଭଉଣୀ ଆଉ ଗୋଟେ ନାଟକ, ଯେତେବେଳେ ମୋତେ ପୋଲିସ ଆରେଷ୍ଟ କରି ନେଉଛି, ବେତନଟିରେ ଆମର ଦୁର୍ଗା ପୂଜା ଫଙ୍କସନ୍ ହେଉଥାଏ, ପୋଲିସ ମୋତେ ଲାଷ୍ଟ ଦିନ ଆରେଷ୍ଟ କରି ନେଉଛି, ମୋ ବଡ଼ ଝିଅ ସାଙ୍ଗେ ସାଙ୍ଗେ ପେଣ୍ଡାଲ ଉଠି ଗଲା, ଏଇ ମୋ ବାପା କ'ଣ ବାନ୍ଧି ନେଉଛୁ?
ମାନେ ପୁରା ଏତେ ମାତ୍ରାରେ ସେମାନେ ବୁଡ଼ି ଯାଇଥିଲେ?
ମାନେ ଏତେ ମାତ୍ରା ବୁଡ଼ି ଯାଇଥିଲେ, ସେମାନେ ଆଗରେ ବସିଛନ୍ତି, ପୁଣି ମୁଁ ଅଭିନୟ କରୁଛି, ମିସେସ୍ ବି ଆଗରେ ବସିଥିଲେ, ମୋ ବଡ଼ ଝିଅ ବସିଥିଲେ। ସେ ତ ଉଠିଗଲା ଷ୍ଟେଜକୁ, ଆଉ ସେତେବେଳେ 6 କ୍ଲାସ୍ରେ ସେ ପଢ଼ୁଥାଏ, ଷଷ୍ଠ ଶ୍ରେଣୀରେ ପଢ଼ୁଥିଲା ସେ ଝିଅ ସେତେବେଳେ, ମୋ ଝିଅ ବର୍ତ୍ତମାନ ତ ବାହାଘର ସରିଯାଇଛି। ସେ ତାକୁ ଅଟକେଇ ଦେଇକି କହୁଛି, ଏଇ ମୋ ବାପା କୁଆଡ଼େ ବାନ୍ଧିକି ନେଉଛୁ? ନା, ମୋ ବାପାକୁ ବାନ୍ଧିକି ନିଅ ନା, ଛାଡ଼ିଦିଅ ବାପାକୁ, ବାପା କିଛି ଭୁଲ କରୁନାହାନ୍ତି, ସେ ଭୁଲ କରିଛନ୍ତି, ସେ ଅଲଗା, ସେ ଲୋକ ଭୁଲ କରିଛି।
କୁହାଯାଏ ପରିବାରରେ କାହାର ଜଣଙ୍କର କଳା ତ ଆପଣ ଆଣିଥିବେ, ବାପା ନହେଲେ ମା, କୋଉ ପଟରୁ ଜଣେ କିଏ ଆପଣଙ୍କର ଏଇ କଳାତ୍ମକ ଦିଗ ସହିତ ରହିଥିଲେ?
ନା, ମୋର ହେତୁ ଭିତରେ ସେମିତି କେହି ନଥିଲେ, କିନ୍ତୁ ଆମର ମୋ ଦାଦା ଯାତ୍ରାପାଟି କରିଥିଲେ। ବ୍ରଜକିଶୋର ମହାପାତ୍ର। ଆମ ଦୁର୍ଗା ମନ୍ଦିର, ଆମ ନିଜ ଘରେ ଦୁର୍ଗା ମନ୍ଦିର ଅଛି, ମା ବନ ଦୁର୍ଗା, ସେ ବନ ଦୁର୍ଗା ଗଣନାଟ୍ୟ ସେତେବେଳେ ହେଇଥିଲା। ତ ମୁଁ ସେତେବେଳେ ପାଠ ପଢ଼ୁଥିଲି, ଯେତେବେଳେ ସେ ଯାତ୍ରାପାଠଟା ଆରମ୍ଭ କରିଥିଲେ, ସେ ଗୋଟେ ଦେଖି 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 ଜିନିଷ ଗୁଡ଼ାକ ଗୋଟେ ଜିନିଷଟା ସେ ଆସିଯାଇଥିଲା। ମୁଁ ଏଇଟା ଭାବେ ତ ସେମିତି ପୂର୍ବପୁରୁଷ ମାମୁଁ ଥିଲେ କଳାକାର। ମୋର ମାମୁଁ ଯିଏ ଜନାର୍ଦ୍ଦନ ଦାସ, ଗଜାନନ ଦାସ, ସେ ହାଇସ୍କୁଲ ହେଡ଼ମାଷ୍ଟର, ସେ ଫ୍ଲୁଟ୍ ବଜାଉଥିଲେ, ହାରମୋନିୟମ ବଜାଉଥିଲେ, ଗୀତ ଗାଉଥିଲେ।
ସେ ହେଲା ମାମୁଙ୍କ ପାଖରୁ।
ଆଜ୍ଞା ଆଜ୍ଞା, ସେ ମାମୁଁ କୁହନ୍ତି ସବୁବେଳେ ଗଣସା ଆଉ ମୋ କଳା ରଖିଲା, ଆଉ ମୋତେ ସେ ଗଣସା ଗଣସା ଡାକନ୍ତି।
ଯାହା ବି ହେଲେ
ଆଜ୍ଞା ଆଜ୍ଞା।
ଆଉ ଗୋଟିଏ ଶେଷ ପ୍ରଶ୍ନ ସାରିଦେବା।
ଆଜ୍ଞା।
ସାଧାରଣତଃ ବଡ଼ମାନଙ୍କ ପାଖରୁ ପିଲାମାନେ କିଛି ଶିଖିବା ଦରକାର। ବର୍ତ୍ତମାନ ସମୟରେ ଧୈର୍ଯ୍ୟର ଚ୍ୟୁତି ଘଟୁଛି ପିଲାଙ୍କୁ, ଯେଉଁମାନେ ସାଧାରଣତଃ କଳାତ୍ମକ କ୍ଷେତ୍ରକୁ ଆସୁଛନ୍ତି, ଆଜି ଆସିଲେ ଆସନ୍ତାକାଲି ତାଙ୍କୁ ସଫଳତା ଦରକାର। ଜଣେ ବରିଷ୍ଠ ଅଭିନେତା ଭାବରେ ଆପଣ ବର୍ତ୍ତମାନର ଯେଉଁ ପିଢ଼ିର ଯେଉଁ ପିଲାମାନେ ଏ କ୍ଷେତ୍ରକୁ ଆସୁଛନ୍ତି, ସେମାନଙ୍କ ପାଖରେ କ'ଣ ସେ ଗୁଣ ଗୁଡ଼ିକ ହେବା ଦରକାର ଯାହାଫଳରେ ତାଙ୍କ ଜୀବନରେ ସେମାନେ କେବଳ ସଫଳତା ପାଇବେନି ବରଂ ଜଣେ ଜଣେ ଭଲ ମଣିଷ ବି ହେଇପାରିବେ?
ଆଜ୍ଞା, ଭଲ କଥାଟି ପଚାରିଲେ। ସେ ଦାୟିତ୍ୱ ହେଉଛି ଆମମାନଙ୍କର। ପିଲାଙ୍କୁ ମଣିଷ କରିବା ଦାୟିତ୍ୱ ହେଉଛି ଆମର। କେମିତି? ଶାସନ ନୁହଁ, ଅନୁଶାସନ ଭିତରେ, ଫ୍ରେଣ୍ଡସିପ୍ରେ, ବାପାଲ ଧନଲ କହି ସେମାନଙ୍କ କୋଳରେ ବସେଇ ତାଙ୍କୁ ଚାଲି ଶିଖେଇବା ବର୍ତ୍ତମାନ ଆବଶ୍ୟକ। ସମୟଟା ହେଉଛି ଆମମାନଙ୍କର। ସେ ଧୈର୍ଯ୍ୟଟା ସେତିକି ରହିବା ଆବଶ୍ୟକ। ଆଉ ସେତିକି ଧୈର୍ଯ୍ୟ ନ ରହିଲେ ଆଜ୍ଞା ସେମାନେ କେବେ ଉପରକୁ ଯାଇପାରିବେନି କି ଆଗକୁ ଯାଇପାରିବେନି। ଆଉ ବିଶେଷ କରି ମୁଁ ସେଇଟା ଗୁରୁତ୍ୱ ଦିଏ। ଆମର ଯେତିକି ନୂଆ ଏଇ ଅମର ବୋଲି ଗୋଟେ ସିରିଏଲରେ ପିଲା କରୁଛି, ସିନ୍ଦୁର ଅଧିକାରରେ ରୋମିନା କ'ଣ ସେ ପିଲାଟି କରୁଛି ଖୋର୍ଦ୍ଧା, ସେ ମୋ ପାଖରେ ମୋ ସିଟ୍ରେ ବସେ। ମୁଁ ତାକୁ ସବୁବେଳେ ଟିପିକାଲି ସବୁବେଳେ ବୁଝାଏ, ବାପାଲ ଏଇ ଡାଇଲଗ୍ଟା ଏମିତି କହିବ ଟି ବାପା? ନା ହଁ ନା କହିବି, ସ୍ୱୀକାର କରନ୍ତି। କାହିଁକି ତାଙ୍କୁ ସେୟା ନ କହିଲେ, ସେତିକି ଆଦର କରି ନ କହିଲେ ସେ ମାନିବେନି ଆଜ୍ଞା। କାହିଁକି ନା ବର୍ତ୍ତମାନ ସମୟର ଯେଉଁ ସମୟକୁ ନେଇକି ସେମାନେ ଚାଲୁଛନ୍ତି, ସବୁ ଫ୍ୟାମିଲିର, ଖାଲି ଆମ ପୁଅ ନୁହେଁ କି କାହା ଝିଅ ନୁହେଁ, ସମସ୍ତଙ୍କ ପୁଅ ଝିଅ କେବଳ ଅନଲି ଫ୍ରେଣ୍ଡସିପ୍, ଅନଲି ଫ୍ରେଣ୍ଡସିପ୍ରେ।
ତେଣୁ ଅନୁଶାସନର ଯଥେଷ୍ଟ ଆବଶ୍ୟକତା ରହୁଛି।
ଆଜ୍ଞା।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ, ଆପଣ ଆସିଲେ, ଆମ ସହିତ କଥା ହେଲେ, ଓଡ଼ିଶାବାସୀଙ୍କ ସାମ୍ନାରେ ଆପଣଙ୍କର କିଛି ସ୍ମୃତି ମଧ୍ୟ ଆପଣ ଏଠି ରଖିଲେ। କିନ୍ତୁ ସମୟ କମ୍, ଏ ଚର୍ଚ୍ଚା ଆହୁରି ଘଣ୍ଟାଟେ ବି ଚାଲିପାରିଥାନ୍ତା।
ଆଜ୍ଞା ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ବିଶ୍ୱ ଦରବାରର ସରୋଜ ମହାପାତ୍ରଙ୍କୁ, ତାଙ୍କର କଳାତ୍ମକ ଦିଗ, ତାଙ୍କର ପ୍ରାରମ୍ଭିକ ଯାତ୍ରାରେ ପ୍ରବେଶ, ତା ସହିତ ବର୍ତ୍ତମାନର କାର୍ଯ୍ୟକ୍ରମ, କିଛି ସ୍ମୃତି ଯାହା ସମ୍ଭବତଃ ସେ ଜୀବନରେ କେବେ ଭୁଲି ପାରିବେ ନାହିଁ, କିଛି ଘଟଣା ଯାହାକୁ ସେ ବାରମ୍ବାର ମନେ ପକାଇବେ। ଆଶା କରୁଛି ଏ ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।